ତ hello friends, welcome to my channel Odisha Explorist. ତ ସ୍ପେଶାଲି ଆପଣ ଜାଣି ରଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ଭିଡ଼ିଓ ବନାଯାଇଛି, ଯେଉଁଟାକି ଆପଣଙ୍କର ଗୋଟେ ଡିମାଣ୍ଡ ଥିଲା କି ଆକ୍ଚୁଆଲି ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ କେବେ ହେବ। ଫାଷ୍ଟ ଆଜି ଆମେ ଏ ଭିଡ଼ିଓରେ ଦେଖିବା। ଦେନ୍ ତା ସହିତ ଆପଣ ଯଦି ଦେଖିବା, ଫରେଷ୍ଟ ଗାର୍ଡ଼ର କ'ଣ ରିଟିନ୍ ଏକ୍ଜାମ୍ ଫାଷ୍ଟ ହେବ, ୟେସ୍, ଆକୁ ଆପଣ ଜାଣି ରଖନ୍ତୁ। ଦେନ୍ ୟା ପରେ ଆମେ ଯଦି ଦେଖିବା କେବେ ହେବ, ସବୁଠୁ ବେଷ୍ଟ ହେଉଛି ଆପଣଙ୍କର କେବେ ଆସିବ ଯଦି ଏକ୍ଜାମ୍ ହେଉଛି, ଆଣ୍ଡ କେମିତି ସିଲେକ୍ସନ୍ ପ୍ରୋସିଜିଓର ରହିବ, ମାର୍କ ରହିବ କି ନାହିଁ, ଫିଜିକାଲ୍ କେମିତି ହେବ। ଆଣ୍ଡ ତା ସହିତ ଆପଣଙ୍କର ଯଦି ଦେଖିବା, ୟେସ୍, ଆମର ଯେଉଁ ଭ୍ୟାକେନ୍ସିଜ୍ ଅଛି ତାକୁ ନେଇକି ଗୋଟେ ପ୍ରେସ୍ ନୋଟ୍ ରିଲିଜ୍ କରାଯାଇଛି। ହାଲାକି ମୁଁ ୟା ରିଲେଟେଡ୍ ଅଲରେଡ଼ି ପ୍ରେସ୍ ଭିଡ଼ିଓଟା ବି ଦେଖେଇ ଦେଇଥିଲି। ଆକ୍ଚୁଆଲି ଏଠି ଦେଇଛି, this after the advertisement by the Odisha Subordinate Staff Selection Commission for filling the post of forest guard. ଦେଖନ୍ତୁ, ଆମ ଏଇ ଫରେଷ୍ଟ ଗାର୍ଡ଼ କଥା ହିଁ କହୁଛି, ଯେଉଁଟାକି ଆପଣ ଆପ୍ଲାଏ କରିଛନ୍ତି। ନୂଆ ଆସିବା କଥା ଏଠି କିଛି ନୁହଁ। ଗୋଟେ ଗୋଟେ ଜାଣି ରଖନ୍ତୁ, ହଁ, ଯେଉଁଟା ଆପଣ ଆପ୍ଲାଏ କରିଥିଲେ, there are huge number of application, huge ମାନେ ଅଧିକା ଲୋକ ପକେଇଛନ୍ତି, few number of vacant, okay. ପ୍ରତ୍ୟେକ ଗୋଟେକ ପୋଷ୍ଟରେ 150 ଜଣ ପିଲା, ଓକେ। ଏଠି ଆପଣ ଜାଣି ରଖନ୍ତୁ, in the cadre of forest guard, it is seen there are application to the vacancy in the ratio 150 to 1. ପ୍ରତ୍ୟେକ ଗୋଟେ ପୋଷ୍ଟ ପାଇଁ ଜାଣି ରଖନ୍ତୁ 150 ପିଲା ଆପ୍ଲାଏ କରିଛନ୍ତି। ତାମାନେ ଏଇଠି ଆପଣ ଗୋଟେ ଜିନିଷ ଜାଣି ରଖନ୍ତୁ, ଯିଏ ବାବା ଭଲରେ ପଢ଼ିଲା, ଆପଣ ଯଦି ବର୍ତ୍ତମାନ ପଢ଼ୁଥିବେ ଆଣ୍ଡ ଜାଣି ରଖନ୍ତୁ ବର୍ତ୍ତମାନ ପଢ଼ିଲା ଟାଇମ୍ରେ ଏ ଭିଡ଼ିଓ ଯାଇକି ଆପଣ ଡିଷ୍ଟର୍ବ ହେଇଥିବେ, ତାହେଲେ ଜାଣି ରଖନ୍ତୁ ସକ୍ସେସ୍ ଆପଣଙ୍କୁ ନିହାତି ଭାବରେ ଆପଣଙ୍କ ପାଦ ଛୁଇଁକି ଯିବ। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ ଦେଇଛି, the physical efficiency test are distribution of mark for various aspect of the recruitment process. ଯଦି ଦେଖିବା ପୋଜ ଟୁ ଯଦି ଦେଖିବା challenge to the speedy recruitment and also keeping in the view of recruitment rules of forest guards in various other states of India. It has been decided to abolish the distribution of mark in various physical and other aspects to make it more progressive. ମାନେ ଏଠି ଖାଲି ଜଷ୍ଟ କ୍ୱାଲିଫାଇଂ ଇନ୍ ନେଚର ରହିବ। ଆପଣ ଯାହା ବି ଆସୁଛି ଆମର ରହୁଛି ଆମର ଫିଜିକାଲ, ଜଷ୍ଟ କ୍ୱାଲିଫାଏ କରିବେ। ଏଠି ଆପଣ ଦରକାର ନାହିଁ କିଛି ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦିଆଯିବନି। ବଟ୍ ଏଠି କେଉଁଠି ମେନସନ୍ କରିନି କି ଏନସିସିରେ ଆପଣଙ୍କୁ ମାର୍କ ମିଳିବନି ୟା ଆପଣଙ୍କର ଯଦି ଦେଖିବା ସାର୍ଟିଫିକେଟ୍ ମାର୍କରେ ଆପଣଙ୍କୁ ମାର୍କ ମିଳିବନି। In the view of above, it has seen ଯଦି ଦେଖିବା is convenient to introduce the Odisha Subordinate Forest Service Method of Recruitment Condition of Forest Guards Amendment Rule 2020 ଅନୁସାରେ, ଯେଉଁଟାକି ରିସେଣ୍ଟଲି ଆସିଛି କି ଫାଷ୍ଟ ଆକ୍ଚୁଆଲି ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଆଣ୍ଡ ଏଠି ରିଟିନ୍ଟା ଜାଣି ରଖନ୍ତୁ ସେଇ 50 ମାର୍କର ହେବ, 100 କୋଶ୍ଚିନ୍ସକୁ ନେଇକି କରାଯିବ। ଆଣ୍ଡ ମେ ବି ୟାକୁ ଚେଞ୍ଜେସ୍ କରିଯାଇପାରେ, 100 ମାର୍କର କ'ଣ ଆସୁଛି ହେଇପାରେ ବୋଲି 100ଟା କୋଶ୍ଚିନ୍ ସହିତ, ଯେହେତୁ ଏଇଟା ଫେୟାର ପ୍ଲେ ଗୋଟେ କରାଯିବ। ତ ସେଥିପାଇଁ ଆପଣମାନେ ପୁରା ଜବରଦସ୍ତ ଭାବରେ ରୁହନ୍ତୁ। ଏ ରିଲେଟେଡ୍ ଗୋଟେ ଆର୍ଟିକୁଲେଟ୍ ଜାରି କରାହେବ। ଏଇଟା ଆପଣ ତାର ଓଡ଼ିଆ ଭର୍ସନଟା କିଛି ଜାଣିବା ଦରକାର ନାହିଁ। ଏଠି ଆପଣଙ୍କୁ ମେନଲି ଏଠି ଦେଖନ୍ତୁ କେତେଟା ଜିନିଷ ଉପରେ ମୁଁ ଆପଣଙ୍କୁ କହୁଛି, ଧ୍ୟାନ ଦେବେ। ଏକ୍ଜାମ୍ କଥା ଯଦି ଦେଖିବା, ଏପ୍ରିଲ ପୂର୍ବରୁ ହେବନି, ଓକେ। ଏପ୍ରିଲଠୁ ମେ ପଟକୁ ଯାଇକି ହେବ, କାହିଁକିନା ମାର୍ଚ୍ଚରେ ଏକ୍ଜାମ୍ସ ଗୁଡ଼ା କଣ୍ଡକ୍ଟ କରାଯାଏନି। ତ ଯଦି ଦେଖିବା ଆକ୍ଚୁଆଲି ଫାଇନାନ୍ସିଆଲ ଇୟର ଗଲା ପରେ ହିଁ କରିବେ, କାହିଁକିନା ଫେବୃଆରୀ ହେଇଗଲା, ମାର୍ଚ୍ଚରୁ ତ ଆପଣଙ୍କର ନ ହେଇପାରେ ମୋଷ୍ଟ ପ୍ରୋବାବଲି। ଦେନ୍ ୟା ପରେ ଯଦି ଦେଖିବା, ୟେସ୍, ଆପଣଙ୍କର ରିଟିନ୍ ଏକ୍ଜାମ୍ ଫାଷ୍ଟ ହେବ। ରିଟିନ୍ ଏକ୍ଜାମ୍ ପରେ ଏଠି ଆପଣ ଦେଖନ୍ତୁ ଓଭରାଲି କଟ୍ ଅଫ୍ର ଗୋଟେ ଜିନିଷ ମୋତେ ଜଣେ କ୍ୟାଣ୍ଡିଡେଟ୍ ଫୋନ୍ କରିଥିଲେ, ହାଲାକି ଆପଣ ଯଦି ଭିଡ଼ିଓ ଦେଖୁଥିବେ ତାହେଲେ ଧନ୍ୟବାଦ। ଏଠି ଗୋଟେ ଦେଖିବା କଟ୍ ଅଫ୍, ଓକେ। ଏଠି ଯେଉଁ କଟ୍ ଅଫ୍ ଆସୁଛି, ଏଠି ଆପଣ କ'ଣ ନା ଦେଖନ୍ତୁ, ଯଦି ଭ୍ୟାକେନ୍ସି ଯଦି ମୁଁ 50 ମାର୍କକୁ ଧରିକି ଯାଉଛି, 100ଟା କୋଶ୍ଚିନ୍, ପ୍ରତ୍ୟେକଟି କୋଶ୍ଚିନ୍ 0.5 ହିସାବରେ ରହୁଛି, ଓକେ। ତ ଏଠି ଆପଣ ଜାଣି ରଖନ୍ତୁ, ଯଦି 50 ମାର୍କ ଓଭରାଲି ରହୁଛି, ତାହେଲେ ଏଠି ମୁଁ ଲେଖିଦେବି ଆଜିର ଡେଟ୍ରେ, ଆପଣ ମନେ ରଖନ୍ତୁ, ମୁଁ ଅମିୟ ରଞ୍ଜନ ଦାସ ଆପଣଙ୍କୁ ଏଇଟା କହୁଛି କି ଯଦି 50 ମାର୍କ ରହୁଛି ତାହେଲେ ସିଓର ସଟ୍ ଆପଣଙ୍କୁ ଯଦି କ୍ୱାଲିଫାଏ ହେବାର ଅଛି ଆଣ୍ଡ ନିଜକୁ ଗୋଟେ ଜବ୍ର ଓରିଏଣ୍ଟେଡ୍ କରିବାର ଅଛି, ତାହେଲେ ଦେଖନ୍ତୁ, ଯେହେତୁ 150 ଯଦି ଦେଖିବା ପିଲାରେ ଗୋଟେ ପୋଷ୍ଟ, 150 ପିଲାରେ ଗୋଟେ ପୋଷ୍ଟ, 150 ପିଲା ଗୋଟେ ପୋଷ୍ଟ ପାଇଁ ଲଢ଼ିବେ। ପୁଣି ୱିଥ୍ ଯଦି ଦେଖିବା, there is also provision for reservation category and female category, sorry, yes. ଏଇଥିରେ ଆପଣଙ୍କର କ'ଣ ହେଉଛି ନାଇଁ, ଏଇ ଯେଉଁ 50 ଜଣ କ୍ୟାଣ୍ଡିଡେଟ୍, 50 ମାର୍କ ରହୁଛି, 100ଟା କୋଶ୍ଚିନ୍ ଆସୁଛି, ଭ୍ୟାରିୟସ୍ ଆସ୍ପେକ୍ଟସରୁ ଆସୁଛି। ତ ଏଠି ଆପଣ ଜାଣି ରଖନ୍ତୁ ଗୋଟେ କ'ଣ ଭ୍ୟୁ ରହୁଛି, ମୁଁ ଆପଣଙ୍କୁ ଏଇଠି ମେନସନ୍ କରାଇ ଦେଉଛି କି ଆପଣଙ୍କର ମିନିମମ୍ ଏଠି ଆପଣଙ୍କର 42 ଯଦି ଆପଣ ରଖୁଛନ୍ତି, ଦେନ୍ ସିଓର ସଟ୍ ଏକ୍ଜାମ୍ ହେବ। କେବଳ ୟୁଆର୍ କ୍ୟାଣ୍ଡିଡେଟ୍ଙ୍କ କଥା କହୁଛି, and it may be rise. ଏଇଟା ହେଉଛି ସବୁଠୁ minimum last cut off. And ଯଦି ତାପରଠୁ ଦେଖିବା 40 ଆସିବ, ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ମଧ୍ୟ 40ରୁ 38 ଭିତରେ ଆସିବ, କାହିଁକିନା ରିଟିନ୍ରେ ଦେଖନ୍ତୁ ରିଟିନ୍ରେ ଯେଉଁମାନେ ମୋ ଭଉଣୀମାନେ ୟା ମୋ ଭାଇମାନେ ଯେଉଁମାନେ ଆପଣ ପ୍ରିପେୟାର ହେଉଛନ୍ତି, ଆରାମସେ ଆପଣ କ୍ୱାଲିଫାଏ କରିପାରିବେ। ତେଣୁକରି ଏଥିରେ କିଛି କ୍ଲାରିଟି ମାନେ ଟେନସନ୍ ନେବା ଦରକାର ନାହିଁ। ଆକ୍ଚୁଆଲି ଏଇଟା ଆପଣଙ୍କ ପାଇଁ ଯେଉଁ ଦେଇଛି, ଇଏ ଆରାମସେ ଆପଣମାନେ କରିପାରିବେ। ମାନେ ଟାର୍ଗେଟ୍ ଗୋଟେ ରଖନ୍ତୁ 42, କାହିଁକିନା ଲିଟରାଲି ମୁଁ କହୁଛି ଆପଣଙ୍କୁ, 50 ଯଦି ଅଛି, ବହୁତ ପିଲା ରଖିବେ। ୟେସ୍, ଭାଇମାନେ ଯେଉଁମାନେ ମେଧାବୀ ଅଛନ୍ତି, 49 ବି ରଖିବେ ପିଲା, 45 ବି ରଖିବେ, ବଟ୍ ଓଭରାଲି କଟଅଫ୍ 42ରୁ 43 ଭିତରେ ଯାଉ। ଦେନ୍ ତାପରଠୁ ଆସ୍ତେ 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 କମି କମି ଯିବ। ଆଣ୍ଡ ଏଇଠି ଆପଣ ଜାଣି ରଖନ୍ତୁ, ଏଇଆ ପାଇଁ ସ୍ପେଶାଲି ବଜରଙ୍ଗ ଏକାଡେମୀରେ ଆପଣଙ୍କର ଆଡ଼ମିସନ୍ ଆମର ଚାଲୁଛି। ଯଦି ଆପଣ SSC ପାଇଁ ପ୍ରିପେୟାର ହେଉଛନ୍ତି ଆଣ୍ଡ ଫରେଷ୍ଟ ଗାର୍ଡ଼ ପାଇଁ ଆଣ୍ଡ ଓଡ଼ିଶା ପୋଲିସର ଯେଉଁ ୱାୟାରଲେସ୍ ଡିପାର୍ଟମେଣ୍ଟ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଦେନ୍ ଆଜି ହିଁ ଆପଣମାନେ ଦେଖନ୍ତୁ ମୋତେ, ମୋ ନମ୍ବର ହେଉଛି 9090019332। ବଟ୍ ମୋତେ ଟିକେ ଆପଣ ଦେଖିକି ଫ୍ରି ଟାଇମ୍ସରେ କଲ୍ କରିବେ, କାହିଁକିନା କ୍ଲାସେସ୍ ଚାଲିଛି ବର୍ତ୍ତମାନ, ବ୍ୟାଚେସ୍ ଚାଲିଛି, ସେଥିପାଇଁ ଟିକେ ଇସ୍ୟୁଜ୍ ହେଉଛି। ତ ତେଣୁକରି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ ୟା ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅନ୍ତୁ, ଲିଙ୍କ୍ ରହୁଛି ସେଠି। ଆପଣଙ୍କୁ ଆମର ଲର୍ଣ୍ଣର ମାନେ ଆପଣଙ୍କୁ ଗାଇଡ଼ କରିଦେବେ, ଯେଉଁମାନେ ଆମର ଅଛନ୍ତି, ଯେଉଁମାନେ ପୁରୁଣା ମେମ୍ବର୍ସ ମାନେ ଗ୍ରୁପରେ। ତା ସହିତ ଏଠି ଜାଣି ରଖନ୍ତୁ, ବେସିକ୍ରେ ଆପଣଙ୍କୁ ମୁଁ ଏଠି ଗୋଟେ ଆଇଡ଼ିଆ ଦେବାକୁ ଚାହୁଁଛି କି ଯଦି ଆପଣ ଆମ ଏକାଡେମୀରେ ଜଏନ୍ ହେଉଛନ୍ତି, ଆମର ବର୍ତ୍ତମାନ ଯେଉଁ କ୍ଲାସେସ୍ କରାଯାଉଛି, ଗୋଟେ ଗାଇଡେଡ଼ ଭାବରେ କ୍ଲାସ୍ କରାଯାଉଛି। କେତେବେଳେ କମ୍ୟୁନିଟି ଟ୍ୟାବ୍ରେ ମୁଁ ବଜରଙ୍ଗ ଏକାଡେମୀର ଖାଲି ଟାଇମ୍ ଟେବୁଲଟା ସେୟାର କରିଦେବି, ଦେଖିବେ ଆମର କେଉଁ ୟୁନିଫର୍ମିଟି ୱେରେ ଯାଉଛେ। ହାଲାକି ଟିକେ ହେଲ୍ଥ ଇସ୍ୟୁ ପାଇଁ ବେଳେବେଳେ ଏପଟ ସେପଟ ହେଇଯାଏ, ବଟ୍ ଏଠି ଆପଣ ଜାଣିବା ଦରକାର କି ଆପଣଙ୍କର ଯଦି ଗୋଟେ ଡ୍ରିମ୍ ଅଛି ଜବ୍ କରିବାର, ତ ତାହେଲେ ନିହାତି ଭାବରେ ଆଜିର ସେକ୍ସନ୍ ଜଏନ୍ ହୁଅନ୍ତୁ। ଆଣ୍ଡ ନିହାତି ଭାବରେ ଆମକୁ ଏଇଆ କହିବି, ଯଦି ଘରେ ବି ପ୍ରିପେୟାର ହେଇପାରୁଛନ୍ତି ଭଲ, ବଟ୍ ଗାଇଡ଼ ହେବା ପାଇଁ ବେଷ୍ଟ। ଆପଣଙ୍କର ଆଡ଼ମିସନ୍ ଫିସ୍ ଆମର ଜାଣି ରଖନ୍ତୁ, 5000 ଟଙ୍କା ଅଛି ଆଡ଼ମିସନ୍ ଫିସ୍। ରହିବା ଖାଇବା ପାଇଁ ଆପଣଙ୍କର 3000 ଟଙ୍କା ଲେଖାଏଁ ମାସକୁ, ଏତିକି। ଆଣ୍ଡ ବୋଥ୍ ଆମେ ଯଦି ଦେଖିବା, ବଏଜ୍ ଆଣ୍ଡ ଗାର୍ଲସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଇଟା ଖୋଲି ଓପନ୍ କରିଦିଆଯାଇଛି। ତ ଯେଉଁମାନେ ବି ଗାର୍ଲସ କ୍ୟାଣ୍ଡିଡେଟ୍ ମାନେ ଚାହୁଁଛନ୍ତି ଜଏନ୍ ହେବା ପାଇଁ, ମିନିମମ୍ ଆପଣ ଯଦି 10ରୁ 12 ଜଣ ମାନେ ଗ୍ରୁପ୍ ହେଇକି ଆସିବାକୁ ଚାହୁଁଛନ୍ତି, ଦେନ୍ you can, Yes, ନିହାତି ଭାବରେ ଆମେ ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ରେଡ଼ି ଅଛୁ। ଆଣ୍ଡ ଆମର ଏକାଡେମୀ ସବୁବେଳେ ଅଛି କି ଆମର ଯେଉଁ ଏଜୁକେଟର ମାନେ ଅଛନ୍ତି, ଦେଖନ୍ତୁ, ହାଇଲି କ୍ୱାଲିଫାଏଡ଼୍ ଆଣ୍ଡ ଆପଣଙ୍କୁ କେମିତି ଭଲସେ ପ୍ରିପେୟାର କରିପାରିବେ ସେ ଜାଣିଛନ୍ତି। ତ ଏ ପଇସା କିଛି ବଡ଼ କଥା ନୁହଁ। 2-3 ମାସ ଆପଣ ଯଦି ନିଜ ଲାଇଫ୍ ପାଇଁ ଦେବେ, ତ ନିହାତି ଭାବରେ ଲାଇଫ୍ ଆପଣଙ୍କର ସେଟ୍ ହେଇଯିବ। ତ ଏତିକି ହିଁ ଥିଲା। ଆଣ୍ଡ ଆପଣଙ୍କ ବି ଡିମାଣ୍ଡ ଅନୁସାରେ ଭିଡ଼ିଓ ଅପଲୋଡ଼ କରିଦେଲି। ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଛି ଡିସଲାଇକ୍ କରନ୍ତୁ। ବାସ୍, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। କିଛି ନୂଆ ଭିଡ଼ିଓରେ ଦେଖା ହେବି କିଛି ନୂଆ ଟପିକ୍ ସହିତ। ସେତିକି ପର୍ଯ୍ୟନ୍ତ thank you very much.